ଆଜି ଯେଉଁ ରେଡ୍ ହେଉଥିଲା, କ'ଣ ରେଡ୍ ହେଉଥିଲା, କିଭଳି ଖବର?
ଆମେ ଖବର ପାଇଲୁ ଯେ ଆମର ମାର୍କେଟ 1 ନମ୍ବର ମାର୍କେଟ ଭିତରେ ଇଲିଗାଲି ବାଣ ବିକ୍ରି ହେଉଛି। ତାକୁ ରେଡ୍ କରୁଥିଲୁ। ବିପୁଳ ପରିମାଣର ବାଣ ଜବତ ହେଇଛି। ଆହୁରି ମଧ୍ୟ ସର୍ଚ୍ଚ ଚାଲିଛି, ଆହୁରି ବି ଜବତ ହେବାର ପସିବିଲିଟି ଅଛି।
ସାର୍, କେତୋଟି ଦୋକାନ ଏମିତି ଭାବରେ ବାଣ ବିକୁଥିଲେ ଏବଂ କେତେ ଟଙ୍କାର ପାଖାପାଖି ସିଜ୍?
ଆମେ ତ ଏବେ C57ରେ ଖବର ପାଇଥିଲୁ, ତାକୁ ରେଡ୍ କରିଛୁ। ପରବର୍ତ୍ତୀ ସମୟରେ ସବୁ ଯେକୌଣସି ଜାଗାରେ ମାନେ ଖବର ପାଇବୁ, ତାକୁ ରେଡ୍ କରିକି ତାର ମାନେ ଲିଗାଲ ଆକ୍ସନ୍ ନେବୁ।
ସାର୍, କ'ଣ ସେ ଭାୟୋଲେଟ୍ କରୁଥିଲା ସାର୍?
ଫାୟାର କ୍ରାକର୍ସ ଆକ୍ଟ ଆଉ ଆମର ଯେଉଁ ସେଫ୍ଟି ଗାଇଡ଼ଲାଇନ୍ ଯାହା ଅଛି regarding sale of fire cracker, ସେ ସବୁ ଭାୟୋଲେଟ୍ କରୁଥିଲେ।
ସାର୍, ଆଉ କିଛି ଦୋକାନ ବି ରେଡ୍ ହେଉଛି ନା ଗୋଟେ ସାର୍?
ସବୁ କରାଯିବ, ଯେଉଁଠି ଆମେ ପାଇବୁ ସବୁ ରେଡ୍ କରାଯିବ।
ଗୋଦାମ କରିଥିଲି ଗୋଟେ ପରମିସନ୍ ପାଇଁ ଗୋଟେ ଜିନିଷ ରଖୁଥିଲି, ବାଣ ରଖା ଷ୍ଟକ୍ ଆଣି।
କୋଉଠୁ ଆଣିଥିଲେ? କୋଉଠୁ ଆଣିଥିଲେ ଏତେ ବଡ଼?
କମଟା?
ଆପଣ ଏଠି 1 ନମ୍ବର ହାଟ ଭିତରେ ବାଣ ରଖିବା, ଆପଣ ତ ଜାଣିଥିବେ ନିୟମ କାନୁନ। କେତେ ଟଙ୍କାର ଖଣ୍ଡେ ବାଣ ଆପଣ ରଖିଥିଲେ? ବର୍ତ୍ତମାନ ଏଇଠି ଆପଣଙ୍କର ସିଜର ଆଇଟମ୍ ଯାହା ଏଇଠି ରଖିଥିଲେ ନା ଆଉ ଅନ୍ୟ କେଉଁଠି ରଖିଛନ୍ତି? ଆପଣ ତ ଜାଣିଥିବେ ଗୋଟେ ଆବଶ୍ୟକ ନିୟମ କାନୁନ ଅଛି ଯେ ଆପଣ ବାଣ ରଖିବା ପାଇଁ ସରକାରଙ୍କ ପରମିସନ୍ ଦରକାର। ଆପଣଙ୍କ ସହିତ ଅନୁମତି ଥିଲା?
ନାଇଁ,
ଅନୁମତି ନ ନେଇ କେମିତି ଏତେ ବାଣ ସେ ରଖିଥିଲେ? ଆଜି ଯଦି କିଛି ହେଇଥାନ୍ତା, ଦୁର୍ଘଟଣା ଘଟିଥାନ୍ତା, କିଏ ଦାୟୀ ହେଇଥାନ୍ତା?
ମାନେ ଜିନିଷ ଗୋଦାମରେ ରଖିଥିଲି, ତାକୁ କାଢ଼ିକି ନେଲି।
କେତେ ଲକ୍ଷ ଟଙ୍କାର ବାଣ ହେବ?
3 ଲକ୍ଷ।
ଆଚ୍ଛା, ଏଇଠି ରଖିଥାନ୍ତ ନା ଆଉ କାହାକୁ କୁଆଡ଼େ ବିକିଥାନ୍ତ ମାର୍କେଟ?
ନାଇଁ, କାଉଣ୍ଟର କରିଥାନ୍ତି ପରମିସନ୍।
ପରମିସନ୍ ତ ଦିଆ ସରିଲାଣି, ଆଉ ପରମିସନ୍ କେବେ ଆଣିଥାନ୍ତେ? ପରମିସନ୍ ତ ସାତଟା ଜାଗାକୁ ଦିଆହେଇଛି।
ସେଇଠି ବିକିଥାନ୍ତେ ଆଉ। ଆଁ? ସେଇଠି ବିକିଥାନ୍ତେ। ଏ ଦୋକାନୀ କହିଦେଲେ କିଏ ଗୋଟେ ଇନଫର୍ମ କରିଦେଲା ପରା।
ହଁ, ସେ ତ ଭାଇ ଅଛନ୍ତି, ସେ ଜଣେଇଦେଲେ।
ଆହୁରି ବି ଦୋକାନ ତା ଭିତରେ ଭାଇ ଅଛି ଯେଉଁମାନେ ବାଣ ରଖୁଛନ୍ତି?
ହଁ, ସମସ୍ତେ ଅଛି।
ଖାଲି ଆପଣଙ୍କ ଦୋକାନ?
କେତେ କ'ଣ ଦୋକାନ ତା ଭିତରେ ଭାଇ ବାଣ ଅଛି?
ସେଇ 50-60 ଦୋକାନ।